ଭାଷା ଗୋଟିଏ ଜାତିର ପରିଚୟ। ମୁଣ୍ଡାରୀ ଭାଷା ସମନ୍ୱୟ ସମିତି ପକ୍ଷରୁ ମୁଣ୍ଡାରୀ ଭାଷା ଆନ୍ଦୋଳନ ଉପରେ ଏକ ବୈଠକ ବାରିପଦା ସ୍ଥିତ ଅବସରପ୍ରାପ୍ତ କର୍ମଚାରୀ ଭବନ ପରିସରରେ ଆଜି ଅନୁଷ୍ଠିତ ହୋଇଯାଇଛି। ମୁଣ୍ଡାରୀ ଭାଷା ସମନ୍ୱୟ ସମିତିର ଅନୁଷ୍ଠିତ ଏହି ରାଷ୍ଟ୍ରୀୟ ଅଧିବେଶନରେ ଅତିଥିମାନଙ୍କ ମଧ୍ୟରେ ସର୍ବଭାରତୀୟ ମୁଣ୍ଡାରୀ ଲେଖକ ସଂଘର ସଭାପତି ତଥା ରାଞ୍ଚି ଜନଜାତି ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ସମା ମୁଣ୍ଡା, ବୌଦ୍ଧ ମୁଣ୍ଡା, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଭରତ ଚନ୍ଦ୍ର ମୁଣ୍ଡାରୀ, ସୁନ୍ଦରଗଡ଼ ଜିଲ୍ଲା ସମ୍ପାଦକ ରଘୁନାଥ ସିଂ, ବିର୍ସା ମୁଣ୍ଡା ମେମୋରିଆଲ କାଲଚୁରାଲ ଫାଉଣ୍ଡେସନ ଭୁବନେଶ୍ୱର ସଭାପତି ପୂର୍ଣ୍ଣଚନ୍ଦ୍ର ସିଂ, ମୟୂରଭଞ୍ଜ ଜିଲ୍ଲା ମୁଣ୍ଡାରୀ ଭାଷା ସମନ୍ୱୟ ସମିତିର ସଭାପତି ବୀରବଲ ସିଂ, ସମ୍ପାଦକ ବୁଧିଆ ସିଂ ପ୍ରମୁଖ ଉପସ୍ଥିତ ରହି ମୁଣ୍ଡାରୀ ଭାଷା ଉପରେ ସଚେତନାତ୍ମକ ଅଭିଭାଷଣ ଦେଇ ଉପସ୍ଥିତ ଜନଜାତିର ଭାଇ ଭଉଣୀଙ୍କ ମଧ୍ୟରେ ଭାଷା ପ୍ରୀତି ଜାଗ୍ରତ କରାଇଥିଲେ। ଏହି ଅଧିବେଶନରେ ରାଜ୍ୟ ସରକାର ସେମାନଙ୍କୁ ଅବହେଳା ଓ ଅଣଦେଖା କରିଥିବା ମଧ୍ୟ ସେମାନେ କହିଛନ୍ତି ଏବଂ ଆଗକୁ ସାଧାରଣ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାର 4.5 ଲକ୍ଷ ମୁଣ୍ଡାରୀ ସମ୍ପ୍ରଦାୟର ଲୋକ ଏବଂ ସମଗ୍ର ଦେଶରୁ 75 ଲକ୍ଷ ମୁଣ୍ଡା ସମ୍ପ୍ରଦାୟର ଜନଜାତିର ଭାଇ ଯଦି ତାଙ୍କର ଦାବି ପୂରଣ ନ ହୁଏ, ସେମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ନମସ୍କାର, ମୁଁ ହେଉଛି ବୁଧିଆ ସିଂ, ଆମର ମୁଣ୍ଡାରୀ ଭାଷା ସମନ୍ୱୟ ସମିତି ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ।
ଆଜି ଯେଉଁ ଆପଣମାନେ ଯେଉଁ ବୈଠକ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ଉଦ୍ଦେଶ୍ୟ ହେଉଛି ମୁଣ୍ଡାରୀ ଭାଷାର ସାମ୍ବିଧାନିକ ସ୍ୱୀକୃତି ମୁଖ୍ୟ ଉଦ୍ଦେଶ୍ୟ ରହୁଛି।
ତା ପାଇଁ ଆଜି ଗୋଟେ ସଚେତନତା ଶିବିର ହେଇଛି।
ଏ ଏକ ରାଷ୍ଟ୍ରୀୟ ଅଧିବେଶନ। ଆମର ଯେଉଁ ଏଇ ମୁଣ୍ଡାରୀ ଭାଷା ସମନ୍ୱୟ ସମିତି କେବଳ ମୟୂରଭଞ୍ଜରେ ଥିଲା, ଏହାକୁ ସୁନ୍ଦରଗଡ଼ ଏବଂ ଝାଡ଼ଖଣ୍ଡକୁ ସମ୍ପ୍ରସାରଣ କରିବା ପାଇଁ ଆଜିର ବୈଠକ।
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ଭରତ ଚନ୍ଦ୍ର ମୁଣ୍ଡାରୀ। ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଅଛି। ଆମ ସୁନ୍ଦରଗଡ଼ ଜିଲ୍ଲାରେ ଏଇ ଯେ ମୁଣ୍ଡାରୀ ଲାଙ୍ଗୁଏଜ କୋଅର୍ଡ଼ିନେସନ୍ କମିଟିର ମୁଁ ପ୍ରେସିଡେଣ୍ଟ।
ସାର୍, ଆଜି ଯେଉଁ ଏଇ ମୟୂରଭଞ୍ଜରେ ବୈଠକ ହେଇଛି, ସୁନ୍ଦରଗଡ଼ରୁ, ଝାଡ଼ଖଣ୍ଡରୁ ବିଭିନ୍ନ ଅଞ୍ଚଳରୁ ମୁଣ୍ଡାରୀ ସମ୍ପ୍ରଦାୟର ଲୋକ ସବୁ ଆସିକି ଏଠି ଯୋଗଦାନ କରିଛନ୍ତି। ଏ ବୈଠକର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ମୁଣ୍ଡାରୀ ଭାଷା ଏକ ପ୍ରାଚୀନ ପୁରୁଣା ଭାଷା, ଯାହାକୁ ଆଜି ପର୍ଯ୍ୟନ୍ତ ଆମେ ଯେତେ ମାନ୍ୟତା ଦେଉଛୁ, ଆଉ ଏହାକୁ କେହି ସରକାର ମଧ୍ୟ ମାନ୍ୟତା ଦେଉନାହାନ୍ତି। ଏବଂ ଏଇ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ପାଇଁ ବହୁ ବର୍ଷ ବର୍ଷ ଧରି ସରକାରଙ୍କ ପାଖରେ ଆନ୍ଦୋଳନ ମଧ୍ୟ ଚାଲି ଆସିଛି। ଏବଂ ଏ ଆମର ଭାଷା ଯେତେ ପର୍ଯ୍ୟନ୍ତ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସାମିଲ ନ କରାଯାଏ, ସେତେ ପର୍ଯ୍ୟନ୍ତ ଆମ ମୁଣ୍ଡାରୀ ଭାଷାଭାଷୀ ଯେତେ ଅଛନ୍ତି ସମେ ଏ ଆମର ଆନ୍ଦୋଳନ ଜାରି ରହିଥିବ।
ବୀରବଲ ସିଂ। ଆମେ ଅଲରେଡ଼ି ଡିସାଇଡ଼୍ କରିସାରିଛୁ, ଯଦି ସରକାର ଆମକୁ ସହଯୋଗ କରୁନାହାନ୍ତି ତେବେ ଆମେ ଅସହଯୋଗ କରିବୁ। ଏବଂ ଏଇ ଅସହଯୋଗ ଅଲରେଡ଼ି ଆମେ ଏଇ କାମ ଆରମ୍ଭ ହେଇଯାଇଛି ଯେ ଏବେ ଲୋକମାନେ କହୁଛନ୍ତି କି ଯେଉଁ ସରକାର ଆମକୁ ସହଯୋଗ କରିବ ନାହିଁ, ଆମେ ତାକୁ ଅସହଯୋଗ କରିବୁ। ଏଥିରେ ଦ୍ୱିମତ ହେବାର ନାହିଁ।
2024 ନିର୍ବାଚନ ପୂର୍ବରୁ ଯଦି ଆପଣମାନଙ୍କର ଦାବି ପୂରଣ ନ ହୁଏ, ଆପଣଙ୍କ କହିବା କଥା ଯାହା ଆମେ ଏବେ ବୁଝିଲୁ ଯେ 2024 ଏଇ ଯେଉଁ 2 ମାସ ପରେ ଯେଉଁ 24 ସାଧାରଣ ନିର୍ବାଚନରେ ଆପଣମାନଙ୍କର ଯଦି ଦାବି ପୂରଣ ନ ହୁଏ, ତାହେଲେ ଆପଣମାନେ ସରକାରଙ୍କୁ ବର୍ଜନ କରିବେ।
ସରକାରଙ୍କୁ ବର୍ଜନ କରିବା। ଏବଂ ଏହା ପାଇଁ ଗୋଟେ ନୂତନ ଅଭିଯାନ ଏବେ ଆମେ ଆରମ୍ଭ କରୁଛୁ। ସେଟାକୁ ଆମେ ମୁଣ୍ଡାରୀ ଲାଙ୍ଗୁଏଜରେ ଚାଣକା ଯେଉଁଠି କହୁଛୁ। ଚାଣକା କହିଲେ କ'ଣ କି ଆମେ ଯେତେବେଳେ ହିଡ଼, ମାନେ ଆମ ବିଲ ହିଡ଼ରେ ଗୋଟେ ଖୁଣ୍ଟ ପୋତିକି ତା ଉପରେ ଆମେ ଏ ଯେଉଁ ଘାସରେ ତିଆରି ଗୋଟେ ପତାକା ଆମେ ତିଆରି କରୁ। ସେଇଠି ଯେତେବେଳେ ଆମେ ତାକୁ ଲଗେଇଦେବା, ସେ ଯେଉଁ ହିଡ଼ ଉପରେ କାହାର ଅଧିକାର ଥାଏନି। କେବଳ ସେ ଯେଉଁ ମାଲିକ ଥିବ ସେ ହିଡ଼ର, ସିଏ ହିଁ ସେଠିକାର ଘାସ କାଟିପାରିବ କିମ୍ବା ସେଠି ସେ ମାଛ ଧରିପାରିବ ସେ ବିଲର। ଆମେ ସେଇ ଚାଣକା ଅଭିଯାନ ଏବେ ଆରମ୍ଭ କରିବୁ ଯେ ସେଇ ଗାଁର ସମସ୍ତ ମୁଣ୍ଡରେ ଆମେ ସେଇ ଚାଣକା ପତାକା ଲଗେଇବା ଏବଂ ସେଠୁ କୌଣସି ରାଜନୈତିକ ଦଳ ପ୍ରବେଶ ନିଷେଧ ହେଇଯିବ। ଯଦି କିଏ ପ୍ରବେଶ କରନ୍ତି, ତାହେଲେ ଆମେ ଆଇନ ଅନୁଯାୟୀ ତାଙ୍କ ଏଗେନଷ୍ଟ ଆମେ କେସ୍ କରିବୁ।
ସରକାର ତ ବହୁତ ସଙ୍କଟ।